32 ବରଷ ହେଲାନ ରାଉରକେଲାନୁ ଇ ସର୍ବଭାରତୀୟ ବହୁଭାଷୀ ନାଟକ୍ ଆଉ ନୃତ୍ୟ ମହୋତ୍ସବ ହେଇ ଆସୁଛେ। ଗଲା ବର୍ଷ କୋରୋନାର ଲାଗି ଇ ମହୋତ୍ସବଟା ଡିଜିଟାଲ ମାଧ୍ୟମରେ କରାଯାଇଥିଲା। ହେଲେ ଇ ବର୍ଷ କଟକଣା କମ୍ ଥିବାର୍ ଲାଗି ଫେର୍ ଥରେ ମଞ୍ଚନୁ ଇ ନାଟ୍ୟ ମହୋତ୍ସବଟା ଆୟୋଜନ ହେଇଯାଇଛେ। କେନ୍ତେ କାଣା ଚାଲିଛେ ଇ ଉତ୍ସବଟା, ଆସୁନ୍ ଦେଖମା ଆଜିର୍ ଇ ଭିଡିଓନୁ। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ଆମର୍ ଟୁକେଲ ପାୱାରର ପହରା। ରାଉଲକେଲା ସିଭିକ୍ ସେଣ୍ଟରନେ ସ୍ପନ୍ଦନର 32ତମ ସର୍ବଭାରତୀୟ ବହୁଭାଷୀ ନାଟକ୍ ଆଉ ନୃତ୍ୟ ମହୋତ୍ସବ ଉଦ୍ଘାଟିତ ହେଇଯାଇଛେ। ପହେଲା ଦିନର ସନ୍ଧ୍ୟାନେ ସ୍ୱର୍ଗତ ପଦ୍ମଶ୍ରୀ ମନୋଜ ଦାସଙ୍କର ଗଳ୍ପ ବ୍ୟାଘ୍ରାରୋହଣକେ ନାଟକ ହିସାବେ ପ୍ରଦର୍ଶନ କରାଯାଇଥିଲା। କଳାକାରମାନଙ୍କର ଉଚ୍ଚକୋଟୀର ଅଭିନୟ ଦର୍ଶକମାନଙ୍କୁ ବାନ୍ଧିକି ରଖିଥିଲା। ଇ ନାଟକ ମହୋତ୍ସବଟା ଆସବାର 27 ତାରିଖ ଯାକ ଚାଲବା। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ବାହାରର ନାଟକମାନେ ବି ଇନେ ପ୍ରଦର୍ଶିତ ହେବା। ଇ ନାଟକ ମହୋତ୍ସବଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଭାରତ ସରକାରଙ୍କର ସଂସ୍କୃତି ବିଭାଗ, ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କୋଲକାତା, ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆର୍ MCL ସମ୍ବଲପୁରର ମିଳିତ ଆନୁକୂଲ୍ୟନୁ ଆୟୋଜିତ ହେଇଯାଇଛି।
ଯୁବପିଢ଼ିମାନେ ଆଗେଇ ଆସିଛନ୍ତି। ଆମର ବର୍ତ୍ତମାନ ଦିନ ଥିଲା ନାଟକର ଅଭିନୟ କରିବାକୁ ଗଲେ ମହିଳାମାନେ ସବୁ ମହିଳାମାନେ ନାଟକ କରିବା ପାଇଁ କରୁନଥିଲେ, ପାଉନଥିଲେ। ଏବେ ଯୁବପିଢ଼ି ବହୁତ ଆଗେଇ ଆସିଛନ୍ତି ଆଗକୁ। ତାଙ୍କୁ ସିଲେକ୍ସନ୍ କରିନେଉଛୁ ଓଡ଼ିଶା ସ୍ତରରୁ ଆରମ୍ଭ କରି ଦିଲ୍ଲୀର NSD ପର୍ଯ୍ୟନ୍ତ ଭଲ ଭଲ ଯୁବପିଢ଼ି ସବୁ ଆସୁଛନ୍ତି। ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ପର୍ଯ୍ୟନ୍ତ ସମସ୍ତେ ଭଲ ଭଲ ନାଟକ ଶିକ୍ଷା ପାଇଁ ମଧ୍ୟ ଆଗେଇ ଆସିଛନ୍ତି। ତେଣୁ ଯୁବପିଢ଼ି ବହୁତ ଆଗେଇଛନ୍ତି। ନାଟକର ଉନ୍ନତି ନିଶ୍ଚୟ ସୁନିଶ୍ଚିତ, ଭଲ ଆଶା କରୁଛୁ ଆମେ।
କଲଚରାଲ ଆକ୍ଟିଭିଟି ଏଇଟା ବହୁତ ସୁନ୍ଦର କଥା। ଆଉ ଆମର ରାଉରକେଲାରେ ସ୍ପନ୍ଦନ ସଂସ୍ଥା ଏଇଟା ଯେଉଁ କରିଛନ୍ 7 ଦିନିଆ ପ୍ରୋଗ୍ରାମ, ସେଟା ବହୁତ ବଢ଼ିଆ ହେବା। ଆଉ ଆମେ ସେମାନେ ଆମର କୋଭିଡ଼ର ଗାଇଡ଼ଲାଇନ୍ ମାନିକିରି ଏ ଆକ୍ଟିଭିଟିଟା କରୁଛନ୍। ଆଉ ଆପଣମାନକେ ସମସ୍ତଙ୍କେ ନିବେଦନ କରୁଛନ୍ କି ସମସ୍ତେ ଆସୁନ୍, ଏ କାର୍ଯ୍ୟକ୍ରମକେ ଉପଭୋଗ କରୁନ୍। ଆଉ ଆମର ସଂସ୍ଥା ଯେନ୍ ଆମର କଲା ବଞ୍ଚେଇକି ରଖିଛନ୍, ସେଥିଲାଗି ମୁଇଁ ଷ୍ଟେଟ୍ ବ୍ୟାଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛେଁ।
NITର ପ୍ରଫେସର ପୁନମ ସିଂ ଦୀପ ଜଲେଇକି ଇ ଉତ୍ସବକେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସହର ପ୍ରଶାସନର ମୁଖ୍ୟ ମହାପ୍ରବନ୍ଧକ ଅଜୟ ନାୟକ, ଓଡ଼ିଶା ନାଟ୍ୟ ସଂଘର ସଭାପତି ହରେନ ସାହୁ, SBI ଆଞ୍ଚଳିକ ବ୍ୟବସାୟିକ କାର୍ଯ୍ୟାଳୟର ଆଞ୍ଚଳିକ ପ୍ରବନ୍ଧକ ଅଜୟ କୁମାର ନାୟକ ଯୋଗ ଦେଇଥିଲେ। ରାଉରକେଲାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ପହରା।